ଆଜିର ସ୍ପେଶାଲ ମାମା ସ୍ପେଶାଲ ମସାଲାରୁ ମସରୁମ୍ ବନା ହୋଇଛି, ତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ, ମୁଁ ଲଭଲି ସଲୋନି।
ଆଜି ଯେମିତି ଆମ ଘରେ ହେଉଛି ଛତୁ, ବଟ୍ ମାମା ମସାଲା ୟୁଜ୍ କରିକିନି ବହୁତ ହି ସ୍ପେଶାଲ ହେବାକୁ ଯାଉଛି।
ଫାର୍ଷ୍ଟ ଆମେ ସବୁ ମସରୁମ୍କୁ ଭଲସେ ଧୋଇ ନେବା। ଯଦି ଆପଣ ଓଡ଼ିଆ ବୁଝିପାରୁନାହାନ୍ତି, ତାହେଲେ ସେଥିପାଇଁ ବି ମୁଁ ଗୋଟେ ସଲ୍ୟୁସନ୍ ବାହାର କରିନେଇଛି। ମୁଁ ମୋ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ସେୟାର କରିନେଇଛି। ଆପଣ ସେଇ ଆପ୍ଲିକେସନ୍କୁ କ୍ଲିକ୍ କଲେ ଆପଣଙ୍କୁ recipe with ingredient step by step ସବୁ ଜିନିଷ ଜଣାପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଇଜିଲି ବନେଇ ଦିଅନ୍ତୁ ମସରୁମ୍ ତରକାରୀ ଏକଦମ ନୂଆ ଷ୍ଟାଇଲରେ।
ଫୁଟଣ ଦେଇଦେଲେ, ଫୁଟଣ ଭଲସେ ହେଇଗଲେ ହେଙ୍ଗୁ ଦେଇଦେଲେ। ତାପରେ ସେଥିରେ ତାପରେ ଛତୁଟା ଏତିକି ଦେଇଦେଲେ। ଛତୁକୁ ଖାଲି ଜଷ୍ଟ ଏମିତି ତେଲରେ ଖାଲି ଭାଜିଦେବା ପୁରା ସିଝିଲା ପର୍ଯ୍ୟନ୍ତ।
ତାପରେ ଆମେ ଆମର ସିକ୍ରେଟ୍ ମସଲା ଏଥିରେ ୟୁଜ୍ କରିବା। ମସରୁମ୍ ଡାଲି ଦୁଇଟାକ ପାଇଁ ଧନିଆ ପତ୍ର କଟା ହେଉଛି। ଦେଖିଦେବା ଆମ ମସରୁମଟା କେମିତି ହେଇଗଲାଣି।
ଏଇଟା ମସଲାରେ ପଡ଼ିଯିବ ମଟର।
ଏଇଠି ଆପଣ ଦେଖିପାରୁଛନ୍ତି ଆମ ମସରୁମଟା କେମିତି ହେଇସାରିଛି। ଏବେ ଆମେ ଦେଇଦେବା ମାମା ମସାଲା, ମାମାର ସିକ୍ରେଟ ମସଲାକୁ ଏବେ ଦେଇଦେବା।
ସେତିକିରେ ହେଇଯିବ। ବେଶୀ ମସଲା ଦେଲେ ଭଲ ଲାଗିବ। ଏଇ ଷ୍ଟେଜରେ ଆମେ ଦେଇଦେବା
ହଳଦୀ।
ଲୁଣ ତ ପଡ଼ିଛି, ଲୁଣ ଟେଷ୍ଟ କରିକିରି ପଛରେ ଦିଆଯିବ, କାରଣ ମସଲାରେ ଆମର ଲୁଣ ପଡ଼ିଛି। ଏଇ ଷ୍ଟେଜରେ ମୁଁ ଗୋଟେ ସିଟି ବି ମାରିଦେବି।
ତ ଏଇଠି ଆମର ମାମା ସ୍ପେଶାଲ ମସରୁମ୍ ରେଡ଼ି ହେଇସାରିଛି। ଗରମା ଗରମ ଚାଲନ୍ତୁ ଟ୍ରାଏ କରି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର।